ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ବୈତରଣୀ ନଦୀକୂଳ ସୌନ୍ଦର୍ଯ୍ୟକରଣ ଆଳରେ ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ବସଷ୍ଟାଣ୍ଡ ଦୋକାନୀ ସଂଘ। ଏମିତିକି ବିନା ନୋଟିସରେ ଜବରଦଖଲ ଉଚ୍ଛେଦ ପାଇଁ ଶତାଧିକ ଦୋକାନୀମାନେ ସ୍ଥାନୀୟ ତହସିଲଦାରଙ୍କୁ ଦାୟୀ କରିବା ସହ ଶୁକ୍ରବାର ଦିନ ଏକଜୁଟ ହୋଇ ତହସିଲ ଅଫିସ ଘେରାଉ କରିଥିଲେ ଏବଂ ଥଇଥାନ ଦାବି କରି ତହସିଲ କାର୍ଯ୍ୟାଳୟରେ ହୋ ହଲ୍ଲା କରିଥିଲେ। ସୂଚନାଯୋଗ୍ୟ ଯେ ଚାନ୍ଦବାଲି ବୈତରଣୀ ନଦୀ ସଂଲଗ୍ନ ନଦୀପଠାରୁ ଅରଣ୍ୟ ନିବାସ ଯାଏଁ ଏବେ ପଥର ପ୍ୟାକିଂ କାର୍ଯ୍ୟ ଜାରି ରହିଛି। ହେଲେ ବସଷ୍ଟାଣ୍ଡରେ କୌଣସି ନୂତନ କାର୍ଯ୍ୟ କରାନଯାଇ ଦୋକାନଗୁଡ଼ିକୁ ଅଚାନକ ଭାଙ୍ଗିଦେବା ଓ ବିନା ନୋଟିସରେ ଉଚ୍ଛେଦ କରିବା ପ୍ରତିବାଦ କରି ଦୋକାନୀ ସଂଘ ପକ୍ଷରୁ ଏହି ସ୍ୱର ଉଠାଇଛନ୍ତି।
ଅଛି ତ?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।